ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଏପ୍ରିଲ ମାସ 29ରେ ଆପଣଙ୍କର ଦଶମ ପରୀକ୍ଷା, ତାର ନେଇକି ଟାଇମ୍ ଟେବୁଲ୍ ଆସିଯାଇଛି। ଆଉ ଗୋଟେ କଥା, +2 ପିଲାଙ୍କର ଆଜି ଯେଉଁ ପ୍ରେସ୍ ମିଟ୍ ଥିଲା ଭୁବନେଶ୍ୱରରେ, ତାହା ହେଇଛି। ଦେଖାଯାଉ କାଲି କ'ଣ ଅପଡ଼େଟ୍ ଆସୁଛି। ଚାଲନ୍ତୁ ବର୍ତ୍ତମାନ ଆମେ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏହିପରି ଏଜୁକେସନାଲ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ମାଟ୍ରିକ ପରୀକ୍ଷା ଏପ୍ରିଲ ମାସ 29 ତାରିଖରେ ଆରମ୍ଭ ହୋଇ ମେ 7ରେ ଶେଷ ହେବ। ଆପଣଙ୍କର ଯେଉଁ ପରୀକ୍ଷାଟା ଆରମ୍ଭ ହେବ, ତା ସକାଳ 8ରୁ 10ଟା ପର୍ଯ୍ୟନ୍ତ ହିଁ ହେବ। ସବୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ କେବଳ 2 ଘଣ୍ଟା ହିଁ ସମୟ ରହିବ। କେବଳ ଗଣିତ ପରୀକ୍ଷାରେ ଆପଣଙ୍କର ପାଇଁ ଏକ୍ସଟ୍ରା 15 ମିନିଟ୍ ରହିବ, କାରଣ ଆପଣ ଯେଉଁ ଗଣିତ ଜାଣିଥିବେ ବହୁତ କଷାକଷି ଲାଗିଥାଏ, ତେଣୁ ସେଥିପାଇଁ ଆପଣଙ୍କୁ 15 ମିନିଟ୍ ଏକ୍ସଟ୍ରା ଦିଆଯିବ। ସବୁ ପରୀକ୍ଷା ଆପଣମାନଙ୍କର 80 ମାର୍କ ହେବ। ତା ଭିତରୁ ଆପଣଙ୍କର 50 ମାର୍କ ହେଉଛି ମଲ୍ଟିପୁଲ୍ ଚଏସ୍, MCQ, ସେଥିରେ ଆପଣ ଯେମିତି ହେଲେ ଭଲ କରିବେ। ଆଜି ଥିଲା ଏତିକି ଅପଡ଼େଟ୍। ଆଉ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ କାଲି ଆଉ ଏକ ଭଲ ଅପଡ଼େଟ୍ ଆସିବାର ଅଛି। ଯଦି ଆମ ଚ୍ୟାନେଲରେ ଯୋଡ଼ିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।